ପୋଲିସ ବିରୋଧରେ ଗଞ୍ଜେଇ କାରବାର ଅଭିଯୋଗକୁ ନେଇ ହଙ୍ଗାମା। ଆଇଆଇସି ଏବଂ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଥାନା ଘେରାଉ ସହିତ ପୋଲିସକୁ ବି ଆକ୍ରମଣ। 24ରେ ଓଡ଼ିଶା ଦଖଲ ପାଇଁ ଶାହାଙ୍କର ରଣନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତିନିଟି ମାରାଥନ ବୈଠକରେ ଦଳୀୟ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ୱାର୍ଡରୁ ଜିଲ୍ଲା ପର୍ଯ୍ୟନ୍ତ ସବୁଠି ସଂଗଠନକୁ ସୁଦୃଢ଼ ପାଇଁ ଦେଲେ ଆହ୍ୱାନ। ଆଜି ଗୋଟିଏ ମଞ୍ଚରେ ଏକାଠି ଦିଶିଲେ ଶାହ ନବୀନ। ଅମିତ ଶାହଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇଛି ଓଡ଼ିଶା। ନକ୍ସଲ ଦମନରେ ପୁରା ସହଯୋଗ ଦେଇଛନ୍ତି ନବୀନ। ସରକାରୀ କାର୍ଯ୍ୟକ୍ରମରେ ପରସ୍ପରକୁ ଜଣାଇଲେ ଧନ୍ୟବାଦ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 8 ଜଣ ଦଲାଲ ଗିରଫ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ସଂଖ୍ୟା 25କୁ ବୃଦ୍ଧି। ଛତୁଆ ପାଇଁ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଲେ ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକ୍କା। ଛତୁ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଠାରୁ ବିଲ୍ ପାସ୍ କରାଇଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ। ଏକାଙ୍କର ଦୁଇଟି ଘରେ ଚାଲିଛି ଏକା ସଙ୍ଗେ ରେଡ୍। ରାଜ୍ୟରେ ଅଣାୟତ୍ତ ଆଡ଼କୁ ଯାଉଛି କି ଡେଙ୍ଗୁ ସ୍ଥିତି? ଗତ ବର୍ଷଠାରୁ ଏ ବର୍ଷ 13% ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। 90% ଆକ୍ରାନ୍ତ କେବଳ ବିଏମ୍ସି ଅଞ୍ଚଳରୁ ଚିହ୍ନଟ। ଘର ଛାତ ଉପରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ବାଲେଶ୍ୱର ଭୋଗରାଇରେ ଉତ୍ତେଜନା। ଯୌତୁକ ହତ୍ୟା ଅଭିଯୋଗକୁ ନେଇ ପୋଲିସକୁ ଠେଲାପେଲା। ଶାଶୁଙ୍କୁ ଆକ୍ରମଣ କଲେ ସ୍ଥାନୀୟ ମହିଳା। ଉପରମୁଣ୍ଡରୁ ଜଳପ୍ରବାହ ବଢୁଥିବାରୁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଉ 5ଟି ଗେଟ୍ ଖୋଲିବା ପରେ ଏବେ 17ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟାଜଳ। ଏପଟେ ତଳମୁଣ୍ଡରେ ଏଯାଏଁ ସୁଧୁରି ପାରିନି ବନ୍ୟା ସ୍ଥିତି। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷାଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଇସଲାମାବାଦର ସେସନ୍ସ କୋର୍ଟ। ଦଣ୍ଡାଦେଶ ଯୋଗୁଁ 5 ବର୍ଷ ଲଢ଼ି ପାରିବେନି ନିର୍ବାଚନ।